Welcome my YouTube channel. ଆଲୋଚନା କରିବା ଆଉ ଖ୍ରୀଷ୍ଟଙ୍କ ବାକ୍ୟ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଦୁଃଖିତ ଅଛନ୍ତି, ସେମାନେ ଈଶ୍ୱରଙ୍କଠାରେ ଆଉ ଦୁଃଖିତ ଅଛନ୍ତି ବା ଯେଉଁମାନେ କେଉଁ ଜିନିଷ ପାଇଁ ଦୁଃଖିତ ଅଛନ୍ତି, ତାହେଲେ ଆଜି ଈଶ୍ୱରଙ୍କ ପାଇଁ ସେମାନେ ଆଉ ଖୋଲା ରହିବେ। ଆସନ୍ତୁ ଆମେ ବାସ୍ତବିକ ପବିତ୍ର ବାଇବୁଲକୁ ଆମେ ଦେଖିନେବା। ଆଉ ତମେ ବି କାଢ଼ନ୍ତୁ। ଆମେ ଯାକୁବ ପୁସ୍ତକ 5ରୁ 13 ପର୍ବ ଆମେ କାଢ଼ିବା। ଦେଖନ୍ତୁ, ଏପରି ଆଉ ଲେଖା ଅଛି। ଦେଖନ୍ତୁ, ତୁମ୍ଭେମାନେ ମଧ୍ୟ କ'ଣ କେହି ଦୁଃଖ ଭୋଗ କରିଅଛ? ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କ ଠାରେ କେହି କ'ଣ ଦୁଃଖ ଭୋଗ କରିଅଛନ୍ତି କି? କେହି କ'ଣ ଦୁଃଖରେ ଅଛନ୍ତି କି? ଆଉ ଯେଉଁମାନେ ତ ଅନେକ ଜିନିଷ ପାଇଁ ଦୁଃଖ ଥିବେ, ଆଉ ଯେଉଁମାନେ ପାଇଁ ଅନେକ ଜିନିଷ, ଟଙ୍କା ପଇସା, ଗାଡ଼ି, ସବୁକିଛି, ସୁନା, ଅନେକ ଆଉ ଦୁଃଖ ଥିବେ। ପ୍ରିୟର ଭାଇ ଭଉଣୀମାନେ, ଆଉ ସେହି ଋଣ ଦେବା ପାଇଁ ମଧ୍ୟ ଦୁଃଖ ଥିବେ। ପ୍ରିୟର ଭାଇ ଭଉଣୀମାନେ, ଦେଖନ୍ତୁ, ଏପରି ଈଶ୍ୱର କହୁଛନ୍ତି, ଆଉ କ'ଣ କେହି ତମେ ଆଉ ଦୁଃଖ ଅଛ? ସେମାନେ ଈଶ୍ୱରଙ୍କ ଠାରେ କ'ଣ କରନ୍ତି? ପ୍ରିୟର ଭାଇ ଭଉଣୀମାନେ, ଆଜି ବାକ୍ୟ ବାସ୍ତବିକ। ଆଉ ଯେପରି ଆମେ ଈଶ୍ୱରଙ୍କ ଠାରେ ଆଉ ଆମେ ଦୁଃଖିତ ରହିବା ନା, ଈଶ୍ୱରଙ୍କୁ ସେବା କରିବା, ଆରାଧନା କରିବା, ତାହାଙ୍କୁ ଗୀତ ଗାନ କରିବା। ଯଦି ଆମେ ଦୁଃଖରେ ଅଛୁ, ତାହା ଆମେ କ'ଣ କରିବାକୁ ପଡ଼ିବ? ପ୍ରିୟର ଭାଇ ଭଉଣୀମାନେ, ଆଉ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଦେଖୁଛନ୍ତି, ସେମାନେ ଆଉ ଯାହା ଈଶ୍ୱରଙ୍କ ବାକ୍ୟ, ଯେଉଁମାନେ ଆଉ ଦୁଃଖିତ ଅଛନ୍ତି, ସେମାନେ ଆଜି ଈଶ୍ୱରଙ୍କ ଠାରେ କ'ଣ ହେବେ? ଈଶ୍ୱରଙ୍କ ଠାରେ ସେମାନେ ଦୁଃଖୀକୁ ଭଙ୍ଗାଇ ଦିଅନ୍ତୁ, ତାହେଲେ ଈଶ୍ୱର ତ ତୁମକୁ ଦୟା କରିବେ। ଆମେ କ'ଣ କରିବା? ଈଶ୍ୱରଙ୍କ ଠାରେ ସେ ଦୁଃଖକୁ ଆମେ ଭଙ୍ଗାଇବା ଦରକାର, ତାହେଲେ ଈଶ୍ୱର ଆମକୁ ଦୟା କରିବେ। ଆଉ କ'ଣ ଲେଖା ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ, ଅଟେ ସେ ଗୀତ ଗାନ କରୁ। ଆଉ ଯେଉଁ ଲୋକ କି ଆଉ ଈଶ୍ୱରଙ୍କ ଠାରେ ଦୁଃଖିତ ଅଛନ୍ତି, ଆଉ ଯେଉଁ ଲୋକକୁ ଦୁଃଖ ଭୋଗ କରିଅଛନ୍ତି, ସେମାନେ କ'ଣ କରନ୍ତି? ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତୁ। ଗଡ୍ ବ୍ଲେସ୍ you. ଆଉ ସଦାପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଯେଉଁମାନେ ଆଉ ଦୁଃଖିତ ଅଛନ୍ତି, ସେମାନେ ଈଶ୍ୱରଙ୍କ ନିକଟକୁ ପ୍ରାର୍ଥନା କରନ୍ତୁ। ନିଶ୍ଚୟ ତ୍ରାଣକର୍ତ୍ତା ଈଶ୍ୱର ତୁମକୁ ଦୟା କରିବେ। ସେ ଯାହା ବି ତମେ ଯେଉଁ ଜିନିଷ ପାଇଁ ବି ଦୁଃଖିତ ଅଛ, ସେ ଜିନିଷ ଆଉ ତମେ ମାନେ ଆଉ ଆନନ୍ଦ ପାଇବ। ଈଶ୍ୱରଙ୍କୁ ଜଣାନ୍ତୁ, ନିଶ୍ଚୟ ଈଶ୍ୱର ତମ କଥା ମାନିବେ। ପ୍ରିୟର ଭାଇ ଭଉଣୀମାନେ, ଆମର ଈଶ୍ୱର ହେଉଛି ଅନ୍ତରସ୍ଥ ପରମେଶ୍ୱର, ଆଉ ସବୁ କିଛି ଆଉ ଜାଣନ୍ତି। ଆଉ ଯେଉଁମାନେ ଆନନ୍ଦିତ ଅଛନ୍ତି ନା, ସେମାନଙ୍କ ପାଇଁ ଆଉ ପ୍ରଭୁ ଯୀଶୁ ତ୍ରାଣକର୍ତ୍ତା କହୁଛନ୍ତି, ସେମାନେ ଗୀତ ଗାନ କରନ୍ତୁ। ଗଡ୍ ବ୍ଲେସ୍ you. ସଦାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହିପରି ଆଉ ସଦାପ୍ରଭୁ ନିକଟକୁ ଯେ ଲେଖା ଅଛି, ଯେଉଁମାନେ ଈଶ୍ୱରଙ୍କ ଠାରେ ଆନନ୍ଦ, ସେମାନେ କ'ଣ କରନ୍ତି? ଗୀତ ଗାନ କରନ୍ତୁ। ପ୍ରତ୍ୟେକ ଲୋକ ତ ଆଉ ଯେଉଁମାନେ ଆନନ୍ଦ ଅଛନ୍ତି, ସେମାନେ ଈଶ୍ୱରଙ୍କ ଠାରେ ଗୀତ ଗାନ କରୁନାହାନ୍ତି। ଆଉ କ'ଣ ତାହାଙ୍କର ଆଉ ଜାଗତ ଜୀବନର ଲାଭ କରି କ'ଣ ମିଳିବେ ତାଙ୍କେ? ପ୍ରିୟର ଭାଇ ଭଉଣୀମାନେ, ଆମେ ଈଶ୍ୱରଙ୍କ ଠାରେ କ'ଣ କରିବା? ଆମେ ଯଦି ଦୁଃଖ ଥିବା, ତାହେଲେ ନିଶ୍ଚୟ ଈଶ୍ୱରଙ୍କୁ ଆମେ ଆଉ ପ୍ରାର୍ଥନା କରିବା, ତାହେଲେ ଈଶ୍ୱର ସେ ପ୍ରାର୍ଥନାକୁ ଶୁଣିବେ। ପ୍ରିୟର ଭାଇ ଭଉଣୀମାନେ, ଆମେ ଯଦି ଆନନ୍ଦ ଥିବା, ତାହେଲେ ଈଶ୍ୱରଙ୍କ ଠାରେ ଗୀତ ଗାନ କରି ଆଗକୁ ଆଗକୁ ଚାଲିବା। ଈଶ୍ୱର ଆମକୁ ଅନୁଗ୍ରହ କରିବେ, ଦୟା କରିବେ। ଏ ଜଗତରେ ସେ ହେଉଛି ସର୍ବଶକ୍ତିମାନ, ଆଚାର୍ଯ୍ୟ, ପରାକ୍ରାନ୍ତ ମନ୍ତ୍ରୀ। ପ୍ରିୟର ଭାଇ ଭଉଣୀମାନେ, ଏ ଭିଡ଼ିଓକୁ ଆଉ ସେୟାର କରନ୍ତୁ। ଦେଖନ୍ତୁ ଯେ ଈଶ୍ୱର ଆମର କେତେ ଦୟାବାନ ପରମେଶ୍ୱର। ଆଉ ଆମକୁ କହୁଛନ୍ତି, ଯେଉଁମାନେ ଦୁଃଖିତ ଥିବେ, ସେମାନେ ମୋ ନିକଟକୁ ପ୍ରାର୍ଥନା କରନ୍ତୁ। ଯାହା ପାଇଁ ଦୁଃଖ ଅଛନ୍ତି, ତାହାର ଈଶ୍ୱର ଆଉ କ୍ଲିୟର କରିବେ, ତାହାର ଆଉ ସକ୍ସେସ୍ କରିବେ। ଆମର ଯୀଶୁ ଖ୍ରୀଷ୍ଟ ତୁମକୁ ଦୟା କରିବେ। ପ୍ରିୟର ଭାଇ ଭଉଣୀମାନେ, ଏଇ ଯଦି ଭିଡ଼ିଓ ଭଲ ଲାଗିଥାଏ ଆଉ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ବାକ୍ୟ ଭଲ ଲାଗିଥାଏ, ତାହେଲେ ତମେ ମୋ ସହିତ ଜୁଡ଼ନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତାହେଲେ ଆଉ ସବୁଦିନ ମଧ୍ୟ ଏପରି ଈଶ୍ୱରଙ୍କ ବାକ୍ୟ ଶୁଣିପାରିବେ। ସମସ୍ତଙ୍କୁ ନମସ୍କାର।